ଗାରେଡ଼ିରୁ ଗୋଷ୍ଠୀ ସଂଘର୍ଷ ଇଏ ଖବର ଆସୁଛି ବଲାଙ୍ଗୀରରୁ। ବଲାଙ୍ଗୀର ତୁଷୁରା ଥାନା ଅନ୍ତର୍ଗତ ଦେଓଗାଁରେ ଏହି ଅଭାବନୀୟ ବା ଚାଞ୍ଚଲ୍ୟକର ଘଟଣା ଘଟିଛି। ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ରାତିରେ ଗାଁର ଦୁଇ ପରିବାର ମୁହାଁମୁହିଁ ହୋଇ ରକ୍ତପାତ ସ୍ଥିତି ଉପୁଜିଛି। ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଚାରି ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତରଙ୍କୁ ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲର ସର୍ଜରୀ ଏବଂ ଅର୍ଥୋପେଡିକ ୱାର୍ଡରେ ଭର୍ତ୍ତି କରାଯାଇଛି। ଏବଂ ମୃତକ ଜଣକ ହେଉଛନ୍ତି ଶ୍ୟାମ ବାଗ ଏବଂ ଶ୍ୟାମଙ୍କର ଘରେ ଗୁଣିଗାରେଡ଼ି ଚାଲୁଥିବା ସନ୍ଦେହ କରିଥିଲେ ଏବଂ ବାଲଗୋପାଳ ରଣାଙ୍କ ପରିବାର ଲୋକଙ୍କର ଦେହ ଅସୁସ୍ଥ ହେଉଥିବା ମଧ୍ୟ ସନ୍ଦେହ କରିଥିଲେ ବାଲଗୋପାଳ ରଣା, ଯାହାକୁ କେନ୍ଦ୍ର କରି ଉଭୟ ପରିବାର ମଧ୍ୟରେ ବର୍ଷେ ହେବ ବିବାଦ ଲାଗି ରହିଥିଲା। ତେବେ ଗତ ରାତିରେ ଏନେଇ ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ସ୍ଥିତି ଉପୁଜିଥିଲା। ଟାଙ୍ଗିଆ ଓ ଧାରୁଆ ଅସ୍ତ୍ରରେ ଉଭୟ ପରିବାର ମଧ୍ୟରେ ଆକ୍ରମଣ କରିଥିଲେ ଏବଂ ଏଥିରେ ଶ୍ୟାମବାଗଙ୍କର ମୃତ୍ୟୁ ଘଟିଥିବା ବେଳେ ଚାରିଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ତୁଷୁରା ପୁଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ବାଲଗୋପାଳ ମଧ୍ୟ ଆହତ ହୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଅଭିଯୁକ୍ତଙ୍କ ପରିବାରର କିଛି ଲୋକଙ୍କୁ ପୁଲିସ ଅଟକ ରଖି ବାବଦରେ ପଚରାଉଚରା କରୁଛି। ଘଟଣାସ୍ଥଳରେ ବଲାଙ୍ଗୀର ଏସ୍ଡିପିଓଙ୍କ ନେତୃତ୍ୱରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଜାରି ରଖିଛନ୍ତି। ତେବେ ନୂଆ ଏସ୍ପି ଯିଏ ଅଛନ୍ତି ଅଭିଳାଷ ଜି, ଯୋଗଦେବାର କିଛି ଘଣ୍ଟା ପରେ ହିଁ ଏଭଳି ଲୋମହର୍ଷଣକାରୀ ଘଟଣା ନିଶ୍ଚିତ ଭାବରେ ତାଙ୍କ ପାଇଁ ଏକ ଆହ୍ୱାନ ସୃଷ୍ଟି କରୁଛି। ଇଏ ଚିତ୍ର ଦେଖିପାରୁଛନ୍ତି ମେଡିକାଲର ଦୃଶ୍ୟ ଏବଂ ଆହତ ହେବା ପରେ ଯେଉଁ ଚାରିଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଘଟଣାସ୍ଥଳରେ ହିଁ ଶ୍ୟାମବାଗଙ୍କର ମୃତ୍ୟୁ ଘଟିଛି। ଗୁଣିଗାରେଡ଼ି ସନ୍ଦେହ କରାଯାଇଥିଲା, ଯାହାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଧସ୍ତାଧସ୍ତି ଏବଂ ବାଗଯୁଦ୍ଧ ଚାଲିଥିଲା। ଶେଷରେ ଉଗ୍ର ରୂପ ଧାରଣ କରିଥିଲା ଇଏ କଥା କଟାକଟି ଏବଂ ଶେଷରେ ଇଏ ଆକ୍ରମଣ ଘଟଣା। ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର ତୁଷୁରା ଥାନା ଅନ୍ତର୍ଗତ ଦେଓଗାଁର ଇଏ ଘଟଣା। ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ରାତିରେ ଗାଁର ଦୁଇ ପରିବାର ମୁହାଁମୁହିଁ ହୋଇ ଏଭଳି ସ୍ଥିତି ଉପୁଜିଥିଲା। ଘଟଣାରେ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଚାରିଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତରଙ୍କୁ ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲର ସର୍ଜରୀ ଏବଂ ଅର୍ଥୋପେଡିକ ୱାର୍ଡରେ ଭର୍ତ୍ତି କରାଯାଇଛି। ମୃତକ ହେଉଛନ୍ତି ଶ୍ୟାମ ବାଗ। ଶ୍ୟାମଙ୍କ ଘରେ ଗୁଣିଗାରେଡ଼ି ଚାଲୁଥିବାରୁ ବାଲଗୋପାଳ ରଣାଙ୍କ ପରିବାର ଲୋକଙ୍କର ଦେହ ଅସୁସ୍ଥ ହେଉଥିବା ସନ୍ଦେହ କରିଥିଲେ ବାଲଗୋପାଳ ରଣା।
ଟଙ୍ଗିଆଟେ ଆଣିଲେ ବିହିଲେ କରି ତାର୍ ବା ଆରୁ ସେ ଧରୁଥିଲା। ମଲା କି ବଞ୍ଚିଛେ ମୁଇଁ ଏଟା ନି ଜାନ, ମରିଗଲା ବୋଲଛେ। ପହେଲା ତ ମୁଇଁ ଆଗ୍ରହ ମୋର୍ କନି କାଁ ବୋଲି କରି ଆର୍ କର୍ମି, ହୁଡ଼ା କୁଦା ତ କରିବେ। ଗୁନି ଗାଡ଼ି ହେନ୍ତା ଚାଲୁଥିଲା ନ।
ସବ୍ ଟଙ୍ଗିଆ କର୍ରା ଫାରୁଆ ଧରିକରି ଆସିଲେ ତ ଆଇଲା ମୁଡ଼ୁ ମୋର୍ ପୁଅକେ ଭୋକ ଭୋକ ହାଣିଦେଲେ। ହେନ୍ତା ଘରେ ବସି ଘିଚି ନେଇଗଲେ ଘରୁ ଆରୁ ମୁଇଁ ଆରୁ ମୋର୍ ମାହେଜି ଛଡ଼େଇ ଗନୁ ଯେନ୍ତା ଆମ୍କେ ଏଇଟା ହାଣିଦେଲେ।
ହେନ୍ତା ତ ହେ ଗୁନି ଗାରେଡ଼ି ବଇଲେ ଆରୁ ଆମକେ ହେନ୍ତି ହେନ୍ତି ନିନ୍ଦା ଦେଇକରି ପିଟି ଆଇଲେ। ମଦ ପିଇଲେ, ତାକର୍ ଘରେ ରଡ଼ତେ ରଡ଼ଲେ ଆର୍ ହେତ୍କେ ଆମର୍ ଘରକେ ଚାଲ ମାରିଦେମା ବଇଲେ ଆର୍ ଠେଙ୍ଗା ମେଢ଼ା ଧରଲେ ଆରୁ ସବୁ ହତିଆର ଧରଲେ ଆର୍ ଆଇଲେ ଆର୍ ମାରିଦେଲେ। ଶ୍ରୀବଚନ ରଣା, ଶରତ ରଣା, ରଞ୍ଜନ ରଣା, ସୁନୀଲ ରଣା ଆର୍ ମାଲତୀ ରଣା।
ଅଧିକ ଆଲୋଚନା କରିବା ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। ଦୀପକ, ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଏଭଳି ସଂଘର୍ଷ, ଜଣଙ୍କର ମୃତ୍ୟୁ ହେବା, ଚାରିଜଣ ଗୁରୁତର ଭାବରେ ଆହତ ହେବା, ଗୋଟେ ଅଭାବନୀୟ ସ୍ଥିତି। କ'ଣ ଅଧିକ ସୂଚନା?
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ଆଜିର ବିଜ୍ଞାନ ଯୁଗରେ ମଧ୍ୟ ଏଭଳି ଘଟଣା ନିଶ୍ଚିତ ଭାବରେ ଯେଉଁ ଶିକ୍ଷା ସମାଜକୁ ଏ ନେଇକି ଆଲୋଚନା ସୃଷ୍ଟି କରିଛି। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଯେଉଁ ଆଦିବାସୀ ଅଞ୍ଚଳ ରହିଛି, ବିଭିନ୍ନ ଅନୁନ୍ନତ ଅଞ୍ଚଳ ରହିଛି, ସେହି ସ୍ଥାନରେ ପୂର୍ବରୁ ମଧ୍ୟ ଏଭଳି ଘଟଣା ଦେଖାଯାଇଛି। କିନ୍ତୁ ଗୁଣି ଗାରେଡ଼ିକୁ ନେଇକି ଗୋଷ୍ଠୀ ସଂଘର୍ଷ ଓ ଜଣଙ୍କ ମୁଣ୍ଡ ଗଡ଼ିବା ବୋଲି ଘଟଣା ଏନେଇ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେ ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ଆଠଗାଁରେ। ଆଠଗାଁର ଯେଉଁ ଶ୍ୟାମସୁନ୍ଦର ବାଗ ଯିଏ ଥିଲେ, ସେ ତାଙ୍କୁ ଗୁଣିଗାରେଡ଼ି କରୁଥିବା ସନ୍ଦେହ କରିକି ଏନେ ରଣା ପରିବାରର ସଦସ୍ୟମାନେ ଗତକାଲି ରାତିରେ ତାଙ୍କ ପରିବାରକୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ସଂଘବଦ୍ଧ ଆକ୍ରମଣରେ ଏଣିକି ଶ୍ୟାମସୁନ୍ଦର ରଣାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତାଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଅନ୍ୟପଟେ ଉଭୟ ପକ୍ଷର ଚାରିଜଣ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତ ତେବେ ଏଭଳି ଘଟଣା ନିଶ୍ଚିତ ଭାବରେ ଆଲୋଚନା ସୃଷ୍ଟି କରିଛି। ଶ୍ୟାମସୁନ୍ଦର।
ଅତି ନିର୍ମମ ଭାବରେ ପଥରରେ ଛେଞ୍ଚି ହତ୍ୟା କରାଯାଇଛି। ଯେହେତୁ ରଣା ପରିବାରର ଅଭିଯୋଗ ରହିଥିଲା, ତେବେ ଦୀର୍ଘ 10 ବର୍ଷ ହେଲା ଏନେଇ ତାଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ରହିଥିଲା, ଯାହାକୁ ନେଇକି ଶ୍ୟାମସୁନ୍ଦର ଏନେଇ ଗୁଣିଗାରେଡ଼ି କରୁଥିଲେ, ଯାହାଫଳରେ ରଣା ପରିବାରର ଯେଉଁ ସଦସ୍ୟମାନଙ୍କ ଦେହ ଅସୁସ୍ଥ ହେଉଥିଲା। ଯିଏକି ମୁଖ୍ୟ ଅଭିଯୁକ୍ତ ବାଲଗୋପାଳ ରଣା, ସେ ଗତ କିଛି ଦିନ ହେଲା ତାଙ୍କ ଦେହ ଅସୁସ୍ଥ ହେବାରୁ ଏନେଇକି ତାଙ୍କ ଯେଉଁ ପରିବାର ଲୋକଙ୍କ ମଧ୍ୟରେ କଥାବାର୍ତ୍ତା କରିଥିଲେ। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିବା ନେଇକି ବାଲଗୋପାଳ ରଣାଙ୍କ ସମେତ ପାଖାପାଖି 5ରୁ 7 ଜଣ ମହିଳା ପୁରୁଷ ଆତଙ୍କିତ ଭାବରେ ଆକ୍ରମଣ କରିଥିଲେ। ସମସ୍ତଙ୍କ ହାତରେ ମାରଣାସ୍ତ୍ର ରହିଥିଲା, ଟାଙ୍ଗିଆ ରହିଥିଲା। ଏନେଇ କିଏ କାହା ସହିତ ଆଲୋଚନା କରିବା ପରିବର୍ତ୍ତେ ଘରୁ ଟାଣି ଆଣି ସମସ୍ତଙ୍କୁ ଆକ୍ରମଣ କରିଥିଲେ। ଏନେଇ ଶ୍ୟାମ ଯେହେତୁ ସେମାନଙ୍କ ଟାର୍ଗେଟରେ ଶ୍ୟାମସୁନ୍ଦର ରହିଥିଲେ, ତେବେ ଶ୍ୟାମସୁନ୍ଦରକୁ ସେମାନେ ହତ୍ୟା କରିଥିଲେ। ଖବର ପାଇଁ ଘଟଣାସ୍ଥଳରେ ତୁଷୁରା ପୋଲିସ ପହଞ୍ଚିକି ମୃତଦେହ ଜବତ କରିବା ସହ ଯେଉଁ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା।
କିନ୍ତୁ ଏ ବାବଦରେ ପୁଲିସ କାହାକୁ ଗିରଫ କରିଛି କି?
ତେବେ ଏନେଇ ଦୁଇ ଜଣଙ୍କୁ ପୋଲିସ ଗିରଫ।
କାରଣ ଜଣାପଡ଼ିଛି କି ଦୁଇ ପରିବାର ଭିତରେ କୌଣସି କଥାକୁ ନେଇକି ବିବାଦ ଥିଲା, ପରେ ପରେ ତାପରେ କଥା କଟାକଟି ଏବଂ ଆକ୍ରମଣ, ଜଣଙ୍କର ମୃତ୍ୟୁ ହେବା। ତେଣୁକରି ପୁଲିସ ଏ ମାମଲାକୁ କେତେ ଗୁରୁତର ସହିତ ନେଇଛି ଏବଂ କାହାକୁ ଗିରଫ କରିଛି କି?
ଦେଖନ୍ତୁ ସୋନାଲି, ଦୁଇ ଜଣଙ୍କୁ ଗିରଫ କରିଛି, କିନ୍ତୁ ଏହି ଘଟଣା ଆଜିର ନୁହେଁ, ଦୀର୍ଘ 10 ବର୍ଷର ଘଟଣା। ଯେହେତୁ ଯିଏ ମୃତ୍ୟୁର ଶିକାର ହେଇଛନ୍ତି ମୃତକ ଶ୍ୟାମସୁନ୍ଦର ବାଗ, ସେ ଦୀର୍ଘ 10 ବର୍ଷ ତଲେ ରଣା ପରିବାରର ଜଣେ ଯୁବତୀଙ୍କୁ ସେ ପ୍ରେମ ବିବାହ କରିଥିଲେ। ଯୁବତୀ ଜଣକ ତାଙ୍କ ଘରୁ ଛାଡ଼ିକି ପଳାଇଥିଲେ। ତେବେ ସେଇ ଦିନଠାରୁ ଏମାନଙ୍କ ବିବାଦ ଆରମ୍ଭ ହୋଇଛି। ତେବେ ଯେଉଁ ରଣା ପରିବାରର ଯେଉଁ ବିଷୟ ରହିଛି, ଶ୍ୟାମସୁନ୍ଦର ଗୁଣି ଗାରେଡ଼ି କରିକି ତାଙ୍କ ପରିବାରର ଝିଅକୁ ନେଇ ଆସିଛନ୍ତି, ଯାହାଫଳରେ ଏମାନଙ୍କ ଦୀର୍ଘ 10 ବର୍ଷ ହେଲା ଏମାନଙ୍କ ମଧ୍ୟରେ, ଦୁଇ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ଏହି ବିବାଦ ଗତକାଲି ରାତିରେ ମହାଭାରତ ପାଲଟିଥିଲା। ଏନେଇ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଯେଉଁଭଳି ଭାବରେ ଗାଁ ଦାଣ୍ଡରେ ମାରଣାସ୍ତ୍ର ବୁଲିଥିଲା, ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଆକ୍ରମଣ କରିଚାଲିଥିଲେ।
ଏ ଘଟଣାରେ ଦୁଇ ଜଣଙ୍କୁ ପୁଲିସ ଗିରଫ କରିଛି।
ନିଶ୍ଚିତ ଭାବରେ ଯେଉଁମାନେ ଦେଖୁଥିଲେ।
ଗୁଣିଗାରେଡ଼ି ସନ୍ଦେହରେ ଏଭଳି ଘଟଣା ଘଟିଯାଇଛି। ଦୀର୍ଘ 10 ବର୍ଷ ଧରି ଦୁଇ ପରିବାର ମଧ୍ୟରେ ଏଭଳି ତିକ୍ତତା ଲାଗି ରହିଥିଲା। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ପୁରୋହିତ ଆମ ସହିତ ଲାଇଭରେ ଯୋଡ଼ି ହେଇଥିଲେ, ବଲାଙ୍ଗୀର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।